ଆପଣଙ୍କ ନଜର ପଡ଼ୁଥିବ, ଆମେ ବିଭିନ୍ନ ସମୟରେ କେମିତି ଭିଜିଲାନ୍ସର ରେଡ୍ କଥା କହୁଛୁ। ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଇଥିବା ଅଧିକାରୀମାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ବିପୁଳ ପରିମାଣର ଟଙ୍କା ଆଉ ସୁନା ଜବତ କରୁଛି। ଆପଣଙ୍କର ପଶ୍ଚିମବଙ୍ଗରେ ଯେମିତି ବର୍ତ୍ତମାନ ସମୟରେ ଇଡିର ରେଡ୍ ଚାଲିଛି, ସେଠି କେମିତି 50 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ପିତା ମୁଖାର୍ଜୀଙ୍କ ଘରୁ ଆଉ ପାର୍ଥ ଚାଟାର୍ଜୀଙ୍କ ପାଖରୁ ସମ୍ପତ୍ତି ଜବତ ହେଉଛି, ସେ କଥା ଆପଣ ଜାଣିଛନ୍ତି। ତ ଆପଣଙ୍କ ମନରେ ମଧ୍ୟ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଥିବ ଯେ ଘର ଭିତରେ ଆମେ କେତେ ଟଙ୍କା ଆଉ ସୁନା ରଖିପାରିବା। ସରକାରଙ୍କର ଗୋଟିଏ ନିୟମ ରହିଛି ଯେ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆପଣ ନଗଦ କାରବାର କରିପାରିବେ ନାହିଁ। ଅର୍ଥାତ୍ ଏକାବେଳେକେ କୌଣସି ଜିନିଷ କିଣିବା ପାଇଁ ବା କାହାକୁ ଦେବା ପାଇଁ 2 ଲକ୍ଷରୁ ଯଦି ଅଧିକ ଟଙ୍କାର କାରବାର କରୁଛନ୍ତି, ତାକୁ ଆପଣ ଚେକ୍ ମାଧ୍ୟମରେ କରିବେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେବ, କିନ୍ତୁ ନଗଦ ଆକାରରେ 2 ଲକ୍ଷରୁ ଅଧିକ କାରବାର ହୋଇପାରିବ ନାହିଁ। ତ ତାରି ଭିତରେ ବଡ଼ ପ୍ରଶ୍ନ ଆସୁଛି, ଘରେ ଆପଣ କେତେ ଟଙ୍କା ରଖିପାରିବେ ବା କେତେ ସୁନା ରଖିପାରିବେ। ସରକାରଙ୍କର ଯେଉଁ ନିୟମ ରହିଛି, ଆୟକର ବିଭାଗର ଯେଉଁ ନିୟମ ରହିଛି, ଆପଣ ଘରେ ଯେତେ ଟଙ୍କା ଚାହିଁଲେ ରଖିପାରିବେ, କିନ୍ତୁ ଆୟର ଉତ୍ସ ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ। ଅର୍ଥାତ୍ ଏତେ ଟଙ୍କା ଆପଣ କେଉଁଠୁ ଆଣିଛନ୍ତି, ତାର ଇନକମ୍ ଟ୍ୟାକ୍ସ ଆପଣ ଦେଇଛନ୍ତି କି ନାହିଁ। ଯଦି ଆପଣଙ୍କ ଘରେ 5 ଲକ୍ଷ 10 ଲକ୍ଷ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଏ 5 ଲକ୍ଷ ବା 10 ଲକ୍ଷ ଟଙ୍କା ଆପଣ କେଉଁଠୁ ଆଣିଛନ୍ତି ତାର ହିସାବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ସଠିକ୍ ହିସାବ ଦେଉଛନ୍ତି, ବ୍ୟାଙ୍କରୁ ଉଠେଇକି ଆଣିଛନ୍ତି, ଟ୍ରାଞ୍ଜାକ୍ସନ୍ ଠିକ୍ଠାକ୍ ହେଇଛି, ଆପଣ ଆୟକର ତା ପାଇଁ ଦେଇଛନ୍ତି, ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଆଉ ଯଦି ସବୁ ଠିକ୍ଠାକ୍ ନାହିଁ, ତାହେଲେ ଆୟକର ବିଭାଗର ନିୟମ ରହିଛି ଯେ ଯେତିକି ଟଙ୍କା ଆପଣଙ୍କ ଘରୁ ଜବତ ହେବ ତାର 137%, ହଁ 137% ପ୍ରତିଶତ, ଅର୍ଥାତ୍ ଯଦି ଲକ୍ଷେ ଟଙ୍କା ଆପଣଙ୍କ ଘରୁ ଜବତ କରାଯାଉଛି, ତାହେଲେ 1,37,000 ଟଙ୍କା ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଯଦି 10 ଲକ୍ଷ ଟଙ୍କା ଆପଣଙ୍କ ଘରୁ ଜବତ ହେଇଛି, ତାହେଲେ ସେ ଅନୁସାରେ 13,70,000 ଟଙ୍କା ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ତେଣୁ ସାବଧାନ ହୁଅନ୍ତୁ। ବର୍ତ୍ତମାନ ସମୟରେ ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରାଯାଇଛି, କେମିତି ଶେଷ ଦିନରେ ଅଧିକରୁ ଅଧିକ ଲୋକ ଦେଇଛନ୍ତି, ଲକ୍ଷ ଲକ୍ଷ ଲୋକ ଫାଇଲ୍ କରିଛନ୍ତି, ଆମେ ସେ କଥା ଜାଣିଛେ। କିନ୍ତୁ ଯଦି ଅଧିକ ଟଙ୍କା ଆପଣଙ୍କ ଘରେ ରହୁଛି, ତାର ହିସାବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେମିତି ସୁନାକୁ ଆସିବା। ଭାରତୀୟ ମହିଳାମାନଙ୍କର ସୁନା ପ୍ରତି କେତେ ଆକର୍ଷଣ, ଏ କଥା ଆମେ ଭଲ ଭାବରେ ଜାଣିଛେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତେ ସୁନା ଆପଣ ଘରେ ରଖିପାରିବେ। ଦକ୍ଷିଣ ଭାରତୀୟ ମହିଳାମାନେ ବିପୁଳ ପରିମାଣର ସୁନା ନିଜ ଘରେ ରଖନ୍ତି। ଆମର ମଧ୍ୟ ବା ଆମ ରାଜ୍ୟରେ ମଧ୍ୟ ମହିଳାମାନେ ସୁନା ଘରେ ରଖନ୍ତି। ଧନିକ ଶ୍ରେଣୀର ମହିଳାମାନେ, ଯେଉଁମାନଙ୍କର ଜମିଦାରୀ ପ୍ରଥା ଥିଲା, ବିପୁଳ ପରିମାଣର ସୁନା ସେମାନଙ୍କ ଘରେ ଥିବା କଥା କୁହାଯାଏ। କିନ୍ତୁ କଥା ହେଉଛି, ଜଣେ ବିବାହିତା ମହିଳା, ଯାହା ନିୟମ ରହିଛି ଆମେ ତାକୁ ଆଉଥରେ ସ୍ପଷ୍ଟ ଭାବରେ କହୁଛୁ ଯେ ଜଣେ ବିବାହିତା ମହିଳା ନିଜ ଘରେ ନିଜର ବ୍ୟବହାର ପାଇଁ ଅଳଙ୍କାର ଆକାରରେ 500 ଗ୍ରାମ ଅର୍ଥାତ୍ ଅଧ କେଜି ପର୍ଯ୍ୟନ୍ତ ସୁନା ରଖିପାରିବେ ଏବଂ ଜଣେ ଅବିବାହିତା ଝିଅ ନିଜ ପାଖରେ 250 ଗ୍ରାମ ବା 250 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ। ଜଣେ ପୁରୁଷ ନିଜ ପାଖରେ 100 ଗ୍ରାମ ପର୍ଯ୍ୟନ୍ତ ଘରେ ସୁନା ରଖିପାରିବେ। ଅର୍ଥାତ୍ ବିବାହିତା ମହିଳା 500 ଗ୍ରାମ, ଅବିବାହିତା ମହିଳା ବା ଝିଅ 250 ଗ୍ରାମ, ଆଉ ପୁରୁଷଙ୍କ ପାଖରେ 100 ଗ୍ରାମ ସୁନା ରହିପାରିବ। ତାଠାରୁ ଅଧିକ ରହିଲେ ତାକୁ ମାତ୍ରାଧିକ ବୋଲି ବିଚାର କରାଯିବ ବା ଜବତ କରାଯିବ। ଆଉ ଗୋଟିଏ ଦିଗ ହେଉଛି, ଯଦି ଘରେ ଏଇ ସୁନାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଜାଗାରେ ଆପଣ ସୁନା ବ୍ୟବହାର କରିଛନ୍ତି, ଧରନ୍ତୁ ଠାକୁର ଘରେ ଠାକୁରଙ୍କ ପାଇଁ ସୁନାରେ ମୁକୁଟଟିଏ କରିଛନ୍ତି, ତାକୁ ଏଥିରେ ଗଣାଯିବ ନାହିଁ, ଏଥିରୁ ବାଦ ବୋଲି ତାକୁ ବିଚାର କରାଯିବ। ଠିକ୍ ସେମିତି ସୁନାର ଛୋଟ ମୂର୍ତ୍ତି ଯଦି ଆପଣ ରଖିଛନ୍ତି, ତା ମଧ୍ୟ ଏଇ ଅଧ କିଲେ ଭିତରେ ହିଁ ଆସିବା ଦରକାର, ଅଧ କିଲେରୁ ବାଦ ବୋଲି ତାକୁ ଗଣାଯିବ ନାହିଁ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା, ଯଦି ମହିଳାଙ୍କ ପାଖରେ 500 ଗ୍ରାମରୁ ଅଧିକ ସୁନା ଅଛି, ଘରେ ବି ବ୍ୟବହାର କରାଯାଇଥିବା ସୁନା, ତାକୁ ବାଜ୍ୟାପ୍ତ କରାଯିବ। ତେଣୁ ଇନକମ୍ ଟ୍ୟାକ୍ସର ବା ସରକାରଙ୍କର ଏ ନିୟମ ବିଷୟରେ ଅନେକ ଲୋକ ହୁଏତ ଜାଣିନଥିବେ। ତେଣୁ ସେମାନଙ୍କ ଅବଗତି ପାଇଁ ଆମେ ଏମିତି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସୂଚନା ଦେବା ପାଇଁ ଶ୍ରେୟ ମନେ କଲୁ।